ବ୍ରେକ୍ ପରେ ସ୍ୱାଗତ। 2020 ସୁଦ୍ଧା ଭାରତ ହେବ ସମ୍ପୂର୍ଣ୍ଣ 4G ଏବଂ 5G ପାଇଁ ପ୍ରସ୍ତୁତ ହେଉଛି ଦେଶ। ଏହା କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଇଣ୍ଡିଆ ମୋବାଇଲ କଂଗ୍ରେସରେ ଯୋଗଦେଇ 2020 ସୁଦ୍ଧା ସାରା ଭାରତ ସମ୍ପୂର୍ଣ୍ଣ 4G ହେବା ନେଇ ଘୋଷଣା କରିଛନ୍ତି ଅମ୍ବାନୀ। ଏଥିସହ 5G ସେବା ପାଇଁ ବିଶ୍ୱରେ ପ୍ରଥମ କରି ଭାରତ ପ୍ରସ୍ତୁତ ହେବାକୁ ଯାଉଛି ଏବଂ ଫାଇବର ନେଟୱାର୍କ ପାଇଁ ଜିଓ ପ୍ରତିଶ୍ରୁତିବଦ୍ଧ ରହିଛି। ଇଣ୍ଡିଆ ମୋବାଇଲ କଂଗ୍ରେସର ଦ୍ୱିତୀୟ ସଂସ୍କରଣ ସମ୍ମିଳନୀକୁ ସମ୍ବୋଧନ କରି କହିଛନ୍ତି, 10 ବର୍ଷ ମଧ୍ୟରେ 27 କୋଟି ଭାରତୀୟ ଦାରିଦ୍ର୍ୟରୁ ଉପରକୁ ଉଠିଛନ୍ତି, ଯାହା ଭାରତ ପାଇଁ ବହୁତ ବଡ଼ ସଫଳତା ଏବଂ ଭାରତ ସବୁଠୁ ଦ୍ରୁତ ଗତିରେ ବିକାଶ କରୁଥିବା ଦେଶ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶରେ ବିକାଶ ଦ୍ରୁତ ହୋଇଛି। ଭାରତର ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ ବଜାର ହୋଇଥିବା ବେଳେ ଗ୍ରାମାଞ୍ଚଳର ବିକାଶ ଧାରାକୁ ଆଗକୁ ନେବାରେ ଡିଜିଟାଲ ବଡ଼ ଭୂମିକା ଗ୍ରହଣ କରିଛି ବୋଲି ମୁକେଶ ଅମ୍ବାନୀ କହିଛନ୍ତି।
Is now ready to not only embrace but actually lead the fourth industrial revolution. We can solve the largest unsolved problems facing humanity right here in India. Let me mention only four. First, the fourth industrial revolution can realize the Prime Minister's promise of doubling the income of our 150 million farmers. Second, it can realize the Ayushman Bharat scheme's promise of bringing healthcare to 500 million people. We will need to reinvest to grow and nurture this market to its full potential. This will be a win-win for the entire industry, for India, and for the entire world. To achieve this, we need a grand coalition of everyone in industry, government, civil society, and citizens. I strongly believe that India will enable every citizen to realize her fullest potential on the back of this grand coalition. May God bless our great nation, India. Thank you.
ଜାତିସଂଘର 73ତମ ବାର୍ଷିକ ଉତ୍ସବ ସମାରୋହରେ ଗୁଞ୍ଜରିତ ହେଲା ସୀତାରାମ ଧୁନ୍। ଜାତିସଂଘ ଦିବସରେ ଆୟୋଜିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସରୋଦ ବାଦକ ଉସ୍ତାଦ ଅମଜାଦ ଅଲି ଖାନ ଏବଂ ତାଙ୍କର ଦୁଇ ପୁଅ ଅମାନ ଅଲି ବଙ୍ଗସ ଏବଂ ଅୟାନ ଅଲି ବଙ୍ଗସ ଚିତ୍ତାକର୍ଷକ ପରିବେଷଣ କରିଥିଲେ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଶାନ୍ତି। ତେବେ ଏହି ବିଷୟବସ୍ତୁର ଚୟନ ଭାରତ କରିଥିଲା। ଏହି ବିଷୟବସ୍ତୁର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା ଦ୍ୱାରା ପ୍ରେରିତ। ଏହି କାର୍ଯ୍ୟକ୍ରମରେ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟରେସ୍ ଯୋଗଦେଇ ନିଜ ଦିଲ୍ଲୀ ଯାତ୍ରା ସମ୍ପର୍କରେ କହିଥିଲେ। ଆଶା ପରବର୍ତ୍ତୀ ଖବରକୁ। ତାମିଲନାଡୁରେ ବେଆଇନ ଖଣି ମାମଲାରେ ଅଭିଯୁକ୍ତ ଏ ବୈକୁନ୍ଦରାଜନଙ୍କ କମ୍ପାନୀ ଭିଭି ମିନେରାଲ୍ସ ଉପରେ ଆୟକର ବିଭାଗର ଚଢ଼ାଉ। ରାଜ୍ୟର ଭିନ୍ନ ଭିନ୍ନ 100ଟି ସ୍ଥାନରେ ବୈକୁନ୍ଦରାଜନଙ୍କ ଠିକଣାସ୍ଥଳୀ ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ବୈକୁନ୍ଦରାଜନଙ୍କ କମ୍ପାନୀ ଦେଶର ଦୁର୍ଲଭ ଖଣିଜ ସମ୍ପଦକୁ ବେଆଇନ ଭାବରେ ଖନନ କରି ନେଇଯାଉଥିବା ଅଭିଯୋଗ ହୋଇଥିଲା। ତାଙ୍କ ବିରୋଧରେ 200 ଅପରାଧିକ ମାମଲା ଏବଂ 150ଟି ସିଭିଲ୍ କେସ୍ ରହିଛି। ସାରା ଦେଶରେ ଖଣିଜ ସମ୍ପଦ ଖନନ ପାଇଁ 64ଟି ଲାଇସେନ୍ସ ରହିଛି। ସେଥିମଧ୍ୟରୁ କେବଳ 45ଟି ଲାଇସେନ୍ସ ତାଙ୍କ ପୂରା ପରିବାର ନାଁରେ ରହିଛି। ତିନି ତଲାକକୁ ସାରା ଦେଶରେ ବିରୋଧ କରାଯାଉଛି। ସୁପ୍ରିମକୋର୍ଟ ଏହାକୁ ଅବୈଧ ଘୋଷଣା କରିଛନ୍ତି। ଏନେଇ କେନ୍ଦ୍ର ସରକାର ଅଧ୍ୟାଦେଶ ମଧ୍ୟ ଆଣିଛନ୍ତି। ତଥାପି କମୁନି ତିନି ତଲାକ। ମଧ୍ୟପ୍ରଦେଶର ଝାବୁଆରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଜାଣନ୍ତି ସ୍ତ୍ରୀଙ୍କୁ କାହିଁକି ତଲାକ ଦେଇଛି ସ୍ୱାମୀ? କାରଣ ପତ୍ନୀ ସାମାନ୍ୟ ମୋଟା ଥିଲେ। ମହିଳାଙ୍କର ଅଭିଯୋଗ ପରେ ସ୍ୱାମୀକୁ ଗିରଫ କରିଛି ପୋଲିସ। ଦେଖିବା ଏହି ରିପୋର୍ଟ।
ତିନି ତଲାଖ ନେଇ ଅନେକ ବାଦ ବିବାଦ ପରେ ବି ତିନି ତଲାଖ ଘଟଣା ବନ୍ଦ ହେବାର ନାଁ ନେଉନି। ମଧ୍ୟପ୍ରଦେଶର ଝାବୁଆରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସ୍ୱାମୀ ଦେଇଥିବା ତଲାଖର କାରଣ ଶୁଣିଲେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ହେଉଛି ସ୍ତ୍ରୀ ଜଣକ ସାମାନ୍ୟ ମୋଟା ଥିଲେ। ମହିଳାଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
मैं मोटी हुई, मेरे मोटे होने पे उनको तकलीफ हो गई कि ये तो मोटी होती जा रही दिन पे दिन। और फिर मेरे शौहर कहते हैं कि अच्छा मैं ठीक है तलाक दे देता हूँ। मेरी मम्मी ने, मेरे भाई ने, पड़ोसी भाइयों ने, सबने समझाया कि ऐसा मत करो, बच्चे को भविष्य का क्या होगा।
तो वो बोलते हैं कि नहीं, बच्चों को तो मैं ले जाऊंगा और मैं तो इसको तलाक दे रहा हूँ। ऐसा बोल के उसने डायरेक्ट मुझे तलाक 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 3 बार तलाक दे दी।
ସେପଟେ ମହିଳାଙ୍କ ଅଭିଯୋଗକୁ ସ୍ୱାମୀ ଆରିଫ ଖଣ୍ଡନ କରିଛି। ଘରୋଇ କଳିକଜିଆ ଏପରିକି ଦୁହିଁଙ୍କ ଭିତରେ ସମ୍ପର୍କ ଭଲ ନଥିବାରୁ ସେ ଛାଡ଼ପତ୍ର ଦେଇଥିବା କହିଛି।
सर, वो मुझे नहीं पता तीन तलाक के बारे में, बाकी मैंने दिया ही नहीं मेरी बीवी को तलाक।
ତିନି ତଲାକକୁ ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଏନେଇ ଅଧ୍ୟାଦେଶ ଆଣିସାରିଛନ୍ତି। ତଥାପି ଦେଶର ବିଭିନ୍ନ ସ୍ଥାନରେ ଏଭଳି ମାମଲା ଜାରି ରହିଛି, ଯାହା ଚିନ୍ତାର ବିଷୟ। ଝାବୁଆର ଘଟଣା ସମ୍ଭବତଃ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ପରେ ମଧ୍ୟପ୍ରଦେଶର ପ୍ରଥମ ଘଟଣା। Bureau report, News 18 Odia.
ମଧ୍ୟପ୍ରଦେଶର ଦାମୋହରେ ନକଲି ମାୱା ବା ଖୁଆ ଖାଇ 200 ଲୋକ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶରତ ପୂର୍ଣ୍ଣିମା ଅବସରରେ ଲୋକମାନେ ମିଠା ଦୋକାନରୁ ଖୁଆ ଲଡୁ କିଣିଥିଲେ। ଏହାକୁ ଖାଇବା ପରେ ଲୋକେ ଅସୁସ୍ଥ ହୋଇପଡ଼ିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି।
काफ़ी सारे मरीजों को एडमिट किया और लगभग सभी ने यही बताया कि लड्डू खाए हैं, थोड़ा ही खाया, कुछ नहीं बोलते ज़्यादा खाए। तो लगभग लगभग सबका कारण यही लड्डू पे ही आ रहा है। तो उसके कारण आज काफ़ी मरीज उल्टी दस्त के हमने भर्ती की।
ନିଜ ଜନ୍ମଦିନକୁ ସମସ୍ତେ ସ୍ମରଣୀୟ କରିବାକୁ ଚାହାନ୍ତି। ଏଥିପାଇଁ ଜନ୍ମଦିନ ଉତ୍ସବ ମଧ୍ୟ ପାଳନ କରାଯାଏ। କିଏ କେଉଁଭଳି ଜନ୍ମଦିନ ପାଳିଥାନ୍ତି। ସେହିପରି ଉତ୍ତରପ୍ରଦେଶର ଅମରୋହାରେ ବିଜେପି ସାଂସଦ କନଭର ସିଂ ତନୱର ପାଳିଛନ୍ତି ରାଜକୀୟ ଜନ୍ମଦିନ। ନିଜ ଜନ୍ମଦିନରେ 2 ଲକ୍ଷ ଲୋକଙ୍କୁ ସେ ଭୋଜି ପ୍ରଦାନ କରିଛନ୍ତି। ଏହି ରାତ୍ରି ଭୋଜନ ପାଇଁ ବିଶେଷ ଆୟୋଜନ କରାଯାଇଥିଲା।